ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ଠାରେ। ଏ ମାଟିର ମୂଳତତ୍ତ୍ୱ ଜଗତଜନନୀ ବାଗ୍ଦେବୀ ମା ଶାରଳା, ତାଙ୍କ ଦର୍ଶନ ନିମନ୍ତେ ଆମେ ଆସିଛୁ। ଆପଣମାନେ ଜାଣନ୍ତି, 16ଟି ଶକ୍ତିପୀଠ ଭିତରୁ କନକପୁର ଗୋଟିଏ। ଏ ପୀଠର ମହିମା ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି। ଏ ପୀଠରେ ପାଦ ଦେଇ ସିଦ୍ଧେଶ୍ୱର ପରିଡ଼ା ସାରଳା ଦାସ ପାଲଟି ଯାଇଥିଲେ। ଇଏ ହେଉଛି ମାଆଙ୍କର ଭୋଗ ଭଣ୍ଡାର। ଏଠି ସର୍ବନିମ୍ନ 100 ଟଙ୍କାର ଭୋଗ କିଣିପାରିବେ। 100 ଟଙ୍କାର ଭୋଗ କିଣିଲେ ଆପଣଙ୍କୁ 25 ଟଙ୍କା ମାସୁଲ ଦେବାକୁ ପଡ଼ିବ। 150 ଟଙ୍କାର ଭୋଗ କିଣିଲେ 45 ଟଙ୍କା ମାସୁଲ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଫଳମୂଳ କିଣି ଆଣିବେ, ସେଉ, ଅଙ୍ଗୁର, କଦଳୀ କିଣି ଆଣିବେ, ଭୋଗ କରିବେ, ନନାକୁ ଯେତିକି ପ୍ରାପ୍ୟ ଦେବା କଥା ଦେବେ, ସବୁଠାରୁ ବଢ଼ିଆ ହେବ। ଇଏ ହେଉଛି ମାନସିକ ବଟବୃକ୍ଷ। ଏଠି ମାନସିକ ରଖି ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଗୋଟେ ପୂର୍ବପୁରୁଷ ବିଶ୍ୱାସ ଅଛି। ସେଥିପାଇଁ ଏତେ ଲୋକମାନେ ଏତେ ଗୁଡ଼ିଏ ଡୋରି ସବୁ ବାନ୍ଧିଛନ୍ତି। ଏଠି ଘିଅ ଦୀପ ଜାଳିପାରିବେ। ଏଇ ଥିଲା ମନ୍ଦିର ଭିତରର ଦୃଶ୍ୟ। ଯେବେ ବି ସମୟ ମିଳୁଛି ଆସନ୍ତୁ, ମନ୍ଦିର ଭିତରେ ବୁଲାବୁଲି କରି ଯାଆନ୍ତୁ, ଶାନ୍ତି ଲାଗିବ। ହଁ, ଗୁରୁତ୍ୱପୂର୍ଣ୍ଣ ସୂଚନା, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲରେ ଫଟୋ କିମ୍ବା ଭିଡ଼ିଓ ଆପଣ କରିପାରିବେ ନାହିଁ। ଧନ୍ୟବାଦ।